ଓଡ଼ିଶା କୃଷି ଭବନ ପାଇବ ଡିଜାଇନ୍ ପୁରସ୍କାର। ଡିଜାଇନ୍ ହେଉଛି ଲଣ୍ଡନ ସ୍ଥିତ ଏକ ଆର୍କିଟେକ୍ଚର, ଇଣ୍ଟେରିୟର ଓ ଡିଜାଇନ୍ ମାଗାଜିନ୍। ଜେଇଇ ମେନ୍ ଓ ନିଟ୍ ପରୀକ୍ଷା ସ୍ଥଗିତ ରଖାଯାଉ। ମୁଖ୍ୟମନ୍ତ୍ରୀ ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ଚନ୍ଦ୍ର ପୋଖରିଆଲ ନିଶଙ୍କଙ୍କୁ ଲେଖିଲେ ଚିଠି। କୋଭିଡ-19ର ପ୍ରକୃତ ଆର୍ଥିକ ପ୍ରଭାବ ଆକଳନ କରିବା କଷ୍ଟକର, ଆରବିଆଇର ସୂଚନା। ମାସିକ 30,000 ଟଙ୍କା ପାଉଥିବା ବେତନଧାରୀମାନଙ୍କ ପାଇଁ ଭଲ ଖବର। ଏଣିକି ହେବ ଇଏସ୍ଆଇସି ପରିସରଭୁକ୍ତ। ବହୁ ବିବାଦ ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭିତର ରତ୍ନଭଣ୍ଡାରର ଅନୁଧ୍ୟାନ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଦୁଇ ଚକିଆ ଗାଡ଼ି ଉପରେ ଆସିଲା ଭଲ ଖବର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦୁଇ ଚକିଆ ଯାନ ଉପରେ ଟିକସ କମ୍ କରିବା ପାଇଁ ଉଦ୍ୟୋଗ ଜଗତ ପ୍ରସ୍ତାବ। ଆରବିଆଇ ବାର୍ଷିକ ରିପୋର୍ଟ 2019-2020ରେ ଖଣ୍ଡିଏ ବି 2000 ଟଙ୍କିଆ ନୋଟ୍ ଛପାଯାଇନି। ସ୍ୱାମୀଙ୍କ ସମ୍ପତ୍ତିରେ କେବଳ ପ୍ରଥମ ପତ୍ନୀଙ୍କ ଅଧିକାର, ତେବେ ଦୁଇ ପତ୍ନୀଙ୍କ ପିଲାଙ୍କୁ ମିଳିବ ସମ୍ପତ୍ତିର ଅଂଶ, କହିଲେ ମୁମ୍ବାଇ ହାଇକୋର୍ଟ। ପୁଲୱାମା ଆକ୍ରମଣ ଘଟଣାରେ ଏନ୍ଆଇଏର ଅଭିଯୋଗ ଫର୍ଦ୍ଦ ଦାଖଲ, ମାସୁଦ ସମେତ 19 ଅଭିଯୁକ୍ତ। ଏଲ୍ଏସିରେ ମୁତୟନ ହେଲା ଏୟାର ଡିଫେନ୍ସ କ୍ଷେପଣାସ୍ତ୍ର। ବିଶ୍ୱର ପ୍ରଥମ ଦ୍ରୁତ ବୋଲର ଭାବେ ଟେଷ୍ଟରେ 600 ୱିକେଟ୍ ନେଲେ ଆଣ୍ଡରସନ୍। ଲଘୁଚାପ ବର୍ଷା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେଉଁଝର, ମୟୂରଭଞ୍ଜ ଓ ଢେଙ୍କାନାଳ ଜିଲ୍ଲାକୁ ଜାରି ହେଲା ରେଡ୍ ୱାର୍ଣ୍ଣିଂ। ଏ ବର୍ଷ କଟକରେ ହେବନି ଦଶହରା ମେଢ଼, ମଣ୍ଡପରେ ପୂଜା ପାଇବେନି ମା ଦୁର୍ଗା। ରାଜ୍ୟରେ 2546 କରୋନା ଆକ୍ରାନ୍ତ ସୁସ୍ଥ। ସେପଟେ 59,470ରେ ପହଞ୍ଚିଲା ମୋଟ ସୁସ୍ଥଙ୍କ ସଂଖ୍ୟା। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଯୁକ୍ତ ଦୁଇ କଳା ପରୀକ୍ଷା ଫଳ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କଳା ସହ ଧନ୍ଦାମୂଳକ ପରୀକ୍ଷା ଫଳ ବି ପ୍ରକାଶ ପାଇବ।